କି ଦେବି ତୁମକୁ ଉପମା, କର କ୍ଷମା, ଅର୍ଘ୍ୟ ବନ୍ଦାନ୍ତି ତୁମ୍ଭ ବାମା। କି ଦେବି ତୁମକୁ ଉପମା, କର କ୍ଷମା, ଅର୍ଘ୍ୟ ବନ୍ଦାନ୍ତି ତୁମ୍ଭ ବାମା। ଧୂପ ଦୀପ ବତୀ ଗୁଗୁଳ ଆରତି, ଦୁଦୁରା ଗୟସ ପୁଷ୍ପେ ହୁଅ ଶାନ୍ତି। ଧୂପ ଦୀପ ବତୀ ଗୁଗୁଳ ଆରତି, ଦୁଦୁରା ଗୟସ ପୁଷ୍ପେ ହୁଅ ଶାନ୍ତି। ଶ୍ରୀପଦ ପ୍ରଣତି ଜନ କର କ୍ଷମା, ଅର୍ଘ୍ୟ ବନ୍ଦାନ୍ତି ତୁମ୍ଭ ବାମା। କି ଦେବି ତୁମକୁ ଉପମା, କର କ୍ଷମା, ଅର୍ଘ୍ୟ ବନ୍ଦାନ୍ତି ତୁମ୍ଭ ବାମା।
ଶାନ୍ତି ଅନ୍ତରୀକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ବନସ୍ପତୟ ଶାନ୍ତି, ଶାନ୍ତି। ଚତୁର୍ଦିଗ ଶାନ୍ତି, ଦଶ ପାଳ ଶାନ୍ତି, ପାତାଳ ଶାନ୍ତି, ସ୍ୱର୍ଗ ଶାନ୍ତି, ମର୍ତ୍ତ୍ୟ ଶାନ୍ତି। ଶାନ୍ତି ଶ୍ୟାମା ଶାନ୍ତି। ଶାନ୍ତି।
ମା ପାର୍ବତୀ, ଲାଇଟ୍ ଦିଅ। ଶିବ ଟିକେ ପଛକୁ ଯାଆନ୍ତୁ ଭାରି, ଦାସୀମାନେ ବି ଯାଆନ୍ତୁ ଭାରି। ଜୟ ମା ଦକ୍ଷିଣକାଳୀ, ଜୟ ମା ମଙ୍ଗଳା, ମା ଦୁର୍ଗା ଦୁର୍ଗତି ନାଶିନୀ ଗିରିଜାନନ୍ଦନ, ମାଲୋ ଚଣ୍ଡୀ ଚାମୁଣ୍ଡା ତୁ ହିଁ ସର୍ବକର୍ତ୍ତା। ସୃଷ୍ଟିର ଆଦରେ ଜଣେ ରହିଲେ ଦେବଦେବ ମହାଦେବଙ୍କର ଅର୍ଦ୍ଧାଙ୍ଗିନୀ, ଆଉ ଜଣେ ରହିଲେ ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ। ବିଷ୍ଣୁ ଅର୍ଦ୍ଧାଙ୍ଗିନୀ କହୁଛି ମୁଁ ବଡ଼, ଶିବଙ୍କର ଅର୍ଦ୍ଧାଙ୍ଗିନୀ କହୁଛି ମୁଁ ବଡ଼। ଦେଖିବା ଏ ଜଗତ ଭିତରେ ବଡ଼ କିଏ? ଆପଣ ମା ହୋଇଯିବେ, ପ୍ରଥମେ ଆସିଛନ୍ତି ଶିବଙ୍କ ଘରଣୀ,
ଆଜ୍ଞା।
ଆପଣ ହେଇଯିବେ ବିଷ୍ଣୁଙ୍କ ଘରଣୀ। ଦେଖିବା ଆଜି ଆପଣମାନଙ୍କ ଭିତରୁ ବଡ଼ କିଏ? ଚାଲୁ ଆରମ୍ଭ।
ଦେବଦେବ ମହାଦେବଙ୍କର ପତ୍ନୀ ମୁଁ ସତୀ, ମୁଁ ପାର୍ବତୀ, ମୁଁ ଆଦ୍ୟା ଶକ୍ତି। ମୋ ବିନା ଏ ସଂସାରରେ ଶକ୍ତିର କୌଣସି ମାନେ ନାହିଁ। ମୁଁ ନଥିଲେ କୌଣସି ଦେବତାଙ୍କର ଶକ୍ତି ନଥାଏ। ମୁଁ ହେଉଛି ମହାଦେବୀ, ଦେବୀଙ୍କ ମଧ୍ୟରେ ଶ୍ରେଷ୍ଠ ମୁଁ। ତୁ ପରା କମଳା, ତୁ ପରା ସ୍ୱାମୀକୁ 12 ବର୍ଷ ଯାକେ ଅନ୍ନ ପାଣି ଦେଇନଥିଲୁ। ତୁ ଗୋଟେ ସ୍ୱାମୀ ହରା, ତୁ ପୁଣି ଦେବୀ କହୁଛୁ ମୁଁ ବଡ, ମୋ ଠାରୁ ତୁ ବଡ। ତୁ ସାମାନ୍ୟ ଜଣେ ଚଣ୍ଡାଳୁଣୀ, ଚଣ୍ଡାଳ ଘରେ ତୁ ବ୍ରାହ୍ମଣ କରିଥିଲୁ, ତୁ ଗୋଟେ ଚଣ୍ଡାଳୁଣୀ। ଆଲୋ ଚଣ୍ଡାଳୁଣୀ ଦେଖାଉ ବଡ଼ାଣୀ, ମୁଖେ ଲଜ୍ଜା ନାହିଁ ତୋର। ଜଗତର ମାତା ମୁହିଁ ଆଦି ଶକ୍ତି, ମୋ ଠାରୁ ହେବୁ ତୁ ଛାଡ଼ଲ। ଆଲୋ ଚଣ୍ଡାଳୁଣୀ, ଆଲୋ ଚଣ୍ଡାଳୁଣୀ, ତେରି ଅଲକ୍ଷଣୀ ତୁ କାମିନୀ, ଆଲୋ ଚଣ୍ଡାଳୁଣୀ, ଆଲୋ ଚଣ୍ଡାଳୁଣୀ।
କଣ କହିଲୁ? ମୁଇଁ ପୁଣି ଗୋଟେ ଚଣ୍ଡାଲୁଣୀ ନା? ମୋ ସ୍ୱାମୀକି ମୁଁ କୁଆଡେ 12 ବର୍ଷ ଅନାହାର କରିଦେଇଥିଲି। ତୁଇ କଣ? ତୁଇ ବି ମଧ୍ୟ ଗୋଟେ ଚଣ୍ଡାଲୁଣୀ। ଦେବଦେବ ମହାଦେବ ହେଉଛନ୍ତି ନିଜେ ଚଣ୍ଡାଳ ହେଲେ ତୁଇ ତାଙ୍କର ଧର୍ମପତ୍ନୀ ହେଉଛୁ, ତୁ ଗୋଟେ ବି ଚଣ୍ଡାଲୁଣୀ, ତୋର ବି କିଛି ମାନ ସମ୍ମାନ ନାହିଁ। ଏ ମତେ କହୁଛି ଟେରିଆ ଲକ୍ଷଣୀ। ଏ ଏଟା କେଡେ ଦେଖିଲା ତୁ ଚାରିଟା ଆଇଛି। ଏ ଲଙ୍ଗୁଳି, ତୁ ପୁଣି ମତେ କହିବୁ? ତୋ ଗୁହି ଖୋଲିଲେ ବୋଲେ ସାରା ସଂସାରରେ ହସିବେ ହସିବେ, ତୁ ପୁଣି ମୋ ଗୁହି ଖୋଲୁଛୁ? ଘଇତା ଚଢି ଶିବ ଦେବ ଦେବ ମୋ ଆଜ୍ଞା, ମୁଁ କହୁଛି ଘଇତା ଚଢି ବୋଲି କେହି ଖରାପ ଭାବେନି, କାହିଁକି ନା ଆମର ପୁରାଣ ପ୍ରାଚୀନ ସମାଜରେ ଯିବାକୁ ପଡିବ, କିନ୍ତୁ ଆମର ପୁରାଣ ବର୍ଣ୍ଣିତ ଯାହା ଅଛି ମୁଁ ସେଇଆ କହୁଛୁ ଆମେ, ତେଣୁକରି ଖରାପ ଭାବେନି ମୋର, ତେଣୁକରି ଆଗୁଆ ମୁଁ କ୍ଷମା ମାଗି ନଉଛି। କାହିଁକି କହିଲି ଘଇତା ଚଢିଗଲା? ଦେବଦେବ ମହାଦେବ କଣ କରିଥିଲେ ନା ମନ୍ଦିର ସାମ୍ନାରେ ଶୋଇ ପଡିଥିଲେ। ଯେତେବେଳେ ଏ କାଳୀ ରୂପକୁ ଧାରଣ କଲା, ସେତେବେଳେ କଣ ହେଉଛି ନା ଦେବଦେବ ମହାଦେବ ମନ୍ଦିର ସମ୍ମୁଖରେ ଶୋଇ ପଡିଛନ୍ତି। ତେଣୁକରି ଏ କଣ କଲା ନା ମନ୍ଦିର ଭିତରୁ ବାହାରି ଆସି ଶିବଙ୍କ ଛାତିରେ ପାଦ ଥୋଇଦେଲା, ଜିଭ କାମୁଡି ଦେଲା ବୋଲି ଏଟା ହେଲା କାଳୀ ଘଣ୍ଟି। ଇଏ ମତେ କହୁଛି ତୁ ନିଜେ ଆଗ କିଲୋ ଚାଲୁଣି ବାଚୁଛି ଛୁଞ୍ଚିକି ତୋ କାଣ୍ଡରେ କେତେଟା କଣା। ଆଜି ବାଟ ପାଉନି ବଜା।
ମତେ କହିଲେ ମୁଁ ବିଚାରି।
ରହିଯା, ଯେହେତୁ ମାଙ୍କ ଯାତ୍ରା ପଦେ ପଦେ ଆମେ ଦେଇଥିଲୁ ଅନୁଷ୍ଠାନ ତରଫରୁ, ଆପଣମାନେ ଯେହେତୁ ଦେବୀ
ସାର୍, ପଦେ ପଦେ ହେଲେ ଭଲ କି ପୁଣି ପ୍ରତି ଉତ୍ତର ନଦେଲେ ଭଲ ଲାଗେ ଯେକୌଣସି।
ନାଇଁ, ସର୍ବଦେବାଦେବ ମା ମଙ୍ଗଳା ପୂଜା ଖାଲି ଅନୁଷ୍ଠାନ ତରଫରୁ ଗୋଟିଏ ଗୋଟେ ପଦ ଦେଇଥିଲି। ମୋ ବିବେକ ନାହିଁ ଆଜି ଏବେ ପୂଜାରେ ଆପଣମାନଙ୍କର, ଆପଣମାନେ ତ ଯେମିତି ଦେଖାଯାଉଛି ଯୋଉ କଳାକାର ଅଛନ୍ତି ଗିଳିଦେବେ। ତେଣୁ ଯେହେତୁ ପୂଜାଟା ମଙ୍ଗଳାଙ୍କର ଗୋଟିଏ ଗୋଟେ ପଦରେ ମୁଁ ଆପଣଙ୍କୁ ସମାପ୍ତ କରୁଛି।
ଆଜ୍ଞା।
ହେଲା ନାଇଁ, ଗୋଟିଏ ପଦ। କିଏ କାହାକୁ ରୂପ ବର୍ଣ୍ଣରେ କମ ନୁହଁ କି ଗୁଣରେ କମ ନୁହଁ, ସାଜସଜାରେ ବି କିଏ କମ ନୁହଁ। କାଳୀ ତ ମହାନ କାଳୀ ଭଳି ଦେଖାଯାଉଛନ୍ତି, ଏପଟେ ତ ଲକ୍ଷ୍ମୀ ପ୍ରତିମା ଦେଖାଯାଉଛନ୍ତି। ହେଲା, କିଏ କାହା କମ ନୁହଁ। ହେଲା, ଯିବା ପୁରାଣକୁ ଯିବା। ମଞ୍ଚଥର ପ୍ରଶ୍ନ, ସେଇ ଦେଇଥିଲେ ଶିବ, ସେଇ ଦେଇଥିଲେ ବିଷ୍ଣୁ, ଉଭୟରେ କଳି ଲାଗିଗଲେ। ସେଇ ବିଷ୍ଣୁଙ୍କର ସ୍ୱାମୀ, ଏଇ ସେଇ ଲକ୍ଷ୍ମୀଙ୍କର ସ୍ୱାମୀ ବିଷ୍ଣୁ ତାଙ୍କ ଚକ୍ରରେ ଶିବଲିଙ୍ଗଟାକୁ ତିନି ଖଣ୍ଡ କରିଥିଲେ। ସେ ତିନି ଖଣ୍ଡ କଣ କଣ? ବାମନ ପୁରାଣ। ବିଷ୍ଣୁ ଚକ୍ରରେ ଶିବଲିଙ୍ଗକୁ ତିନି ଖଣ୍ଡ କଟା ହେଇଥିଲା, ସେ ତିନି ଖଣ୍ଡ କଣ କଣ?
ସାର୍, ଗୋଟେ ମନେ ପଡୁଛି ସ୍ତମ୍ଭେଶ୍ୱର। ସ୍ତମ୍ଭେଶ୍ୱର।
ହେଲା
ସାର୍, ଗୋଟିଏ ପ୍ରମାଣ ଅଛି ସ୍ତମ୍ଭେଶ୍ୱର, କିନ୍ତୁ ଆହୁରି ପ୍ରମାଣ ଅଛି ଯେତେବେଳେ ବିଷ୍ଣୁଙ୍କର ଚକ୍ର ଶିବଲିଙ୍ଗକୁ, ଶିବଙ୍କର ଲିଙ୍ଗକୁ ତିନି ଭାଗ କଲେ, ସେ ତିନି ସ୍ଥାନରେ ପଡ଼ିଲେ। ଗୋଟିଏ ହେଲେ ଅଗ୍ନିଲିଙ୍ଗ, ଆଉ ଗୋଟିଏ ଜ୍ୟୋତିର୍ଲିଙ୍ଗ ବାୟୁଲିଙ୍ଗ, ଆଉ ଗୋଟିଏ ହେଲେ ଜ୍ୟୋତିର୍ଲିଙ୍ଗ। ଏ ତିନି ଭାଗରେ।
ହ୍ୟାଲୋ,
ସାର୍, ଟିକେ ଉତ୍ତରଟା ଚାହୁଁଛୁ।
ନା, ମୁଁ ଗୋଟିଏ ଲିଙ୍ଗ, ମୁଁ ଗୋଟିଏ ଛେଦନ କରିଦଉଛି, ବିରୂପାକ୍ଷ। ଆଉ କଣ ଜାଣିଛ କି ଦିଟା? ତଥାପି କହିଦେଲି ଧରେ। ଖୋଜିବା ସହଜିଆ ପ୍ରଶ୍ନ। ମା ପାର୍ବତୀଙ୍କୁ ବହୁତ ପେନାଲରେ ଏଇଭଳି ଖେଳି ଯାଇଛି। ଦୁର୍ଗା ସପ୍ତଶତୀ ପୁରାଣ, ତମର ଗୋଟେ ନାମ ଅଛି ରକ୍ତଦନ୍ତିକା। ଏ ରକ୍ତଦନ୍ତିକା ନାମଟି କେମିତି ପାଇଲ? କେମିତି ପାଇଲ
ଆଜ୍ଞା, ଯେତେବେଳେ ରକ୍ତ ବୀଜ ଅସୁର ଆଜ୍ଞା ତାର ରକ୍ତ ବିନ୍ଦୁ ପଡିବା ମାତ୍ରେ ପୁଣି ଗୋଟିଏ ରକ୍ତ ବୀଜ ଜନ୍ମ ହୋଇଥିଲେ, ସେତେବେଳେ ଆଜ୍ଞା ଦେବୀ ପାର୍ବତୀ କଣ କରିଥିଲେ ନା ସେ ରକ୍ତକୁ ପାନ କରିଥିବାରୁ ତାଙ୍କ ନାମ ହେଲା, କାହିଁକି ନା ସେ ରକ୍ତ ଦାନ୍ତରେ ଲାଗିଥିଲା, ସେଥିପାଇଁ ତାଙ୍କ ନାଁ ଦେଇଥିଲେ ଆଜ୍ଞା ରକ୍ତଦନ୍ତୀ।
ଆଜ୍ଞା, ଯେହେତୁ ଆମର କହିଥିଲେ ଯେ ରକ୍ତ ତନ୍ତ୍ରିକା ନାମଟା ପାର୍ବତୀଙ୍କର କାହିଁକି ହେଇଥିଲା, ଯେକୌଣସି ଆମର ଜନସମାଜରେ ଭକ୍ତଗଣ ଦେବାଦେବୀକୁ ପୂଜା କରନ୍ତି ବା ଦେବୀକୁ ପୂଜା କରନ୍ତି, ତାଙ୍କ ମନରେ ସନ୍ତୁଷ୍ଟ ହୋଇ ତାଙ୍କେ ଆଜ୍ଞା ବର ପ୍ରାପ୍ତ କରନ୍ତି, ସେ ହେଲା ଆଜ୍ଞା ରକ୍ତତନ୍ତ୍ରିକା।
କହିଦେବ ତରଟି?
କୁହନ୍ତୁ।
କହିଦଉଛି, ଘୋଷଣା କରିଦଉଛି, ଶୁଣି ରଖନ୍ତୁ। ବହିଟି ହେଲା ପୁରାଣ ସପ୍ତଶତୀ। ବୈପ୍ରଚିତ ରାକ୍ଷସକୁ ବଧ କରି ତା ରକ୍ତକୁ ପାନ କରି ଦାନ୍ତ ସବୁ ଡାଳିମ୍ବ ସଦୃଶ ଲାଲ ହୋଇଥିବାରୁ ରକ୍ତଦନ୍ତିକା।
ଆଜ୍ଞା।
ଦିଟା ଏଇଟା ମନେ ରଖ, ଏଇଟା ଆଉ ଅନ୍ୟ ପେଣ୍ଡାଲରେ ପୁଣି ବୁଝିବା। ବୈପ୍ରଚିତ ଦୈତ୍ୟ,
ଆଜ୍ଞା, ବକ୍ରଚିତ।
ବୈପ୍ରଚିତ ଦୈତ୍ୟ ହେଲା। ଯାନ୍ତୁ ଶେଷରେ ବିଦାୟ ନିଅନ୍ତୁ, ଆସିବେ ଆମର ବାବାଜୀ।